ବର୍ଷରେ ନୀନା ଗୁପ୍ତା ଗର୍ଭବତୀ। ନୀନା ନିଜେ କହିଲେ ସତ କଥା। ଶାଢ଼ୀ ଓଜନିଆ ଥିଲା, ତେଣୁ ପେଟ ବଡ଼ ଦେଖାଗଲା। ବିଜୟ ଦେବରକୋଣ୍ଡା ଓ ରଶ୍ମିକାଙ୍କ ରିସେପସନରେ ଉଠିଥିଲା ଫଟୋ। ଗୁଜବ ଶୁଣି ହସି ହସି ବେଦମ ହେଲେ ଅଭିନେତ୍ରୀ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ବୟସ ମାତ୍ର ଏକ ସଂଖ୍ୟା, ଏ କଥାକୁ ବଲିଉଡର ବରିଷ୍ଠ ଅଭିନେତ୍ରୀ ନୀନା ଗୁପ୍ତା ଅନେକ ବାର ପ୍ରମାଣିତ କରିଛନ୍ତି। କିନ୍ତୁ ଏବେ ତାଙ୍କୁ ନେଇ ଏମିତି ଏକ ଖବର ଭାଇରାଲ ହେଉଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 66 ବର୍ଷ ବୟସରେ ଗର୍ଭବତୀ ଅଛନ୍ତି କି ନୀନା ଗୁପ୍ତା? ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଦେଖି ଲୋକେ ଏମିତି ହିଁ କିଛି ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଏହି ଗୁଜବ ଉପରେ ନୀନା ନିଜେ ମୁହଁ ଖୋଲିଛନ୍ତି। ଆସନ୍ତୁ କରିବା ଏହି ବେବି ବମ୍ପର ଏକ ତଦନ୍ତ। ପୁରା ଘଟଣାଟି ଆରମ୍ଭ ହୋଇଥିଲା ହାଇଦ୍ରାବାଦରେ। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ବିବାହ ରିସେପସନରେ ଯୋଗ ଦେଇଥିଲେ ନୀନା ଗୁପ୍ତା। ଏହି ହାଇ ପ୍ରୋଫାଇଲ୍ ଇଭେଣ୍ଟରେ ନୀନା ଏକ ସୁନ୍ଦର ଶାଢ଼ୀ ପିନ୍ଧି ପାପରାଜିକୁ ପୋଜ୍ ଦେଇଥିଲେ। କିନ୍ତୁ ସେହି ଭିଡିଓ ଭାଇରାଲ ହେବା ପରେ କିଛି ୟୁଜର୍ସ ମନ୍ତବ୍ୟ ଦେଇଥିଲେ ଯେ ନୀନାଙ୍କ ପେଟ ଟିକେ ବଡ଼ ଦେଖାଯାଉଛି, ସେ କ'ଣ ଗର୍ଭବତୀ କି? ଦେଖୁ ଦେଖୁ ଏହି କଥାଟି ଜଙ୍ଗଲ ନିଆଁ ଭଳି ସୋସିଆଲ ମିଡିଆରେ ଖେଳିଗଲା। ଏହି ଗୁଜବ ଉପରେ ନୀନା ଗୁପ୍ତା ନିଜେ ନୀରବତା ଭାଙ୍ଗିଛନ୍ତି। ଏକ ସାକ୍ଷାତକାରରେ ସେ ହସି ହସି କହିଛନ୍ତି, ସତ କହିବାକୁ ଗଲେ ମୋତେ ଏହି କଥା ଶୁଣି ବହୁତ ହସ ଲାଗୁଛି। ମୁଁ ଗର୍ଭବତୀ ନୁହେଁ। ସେଦିନ ମୁଁ ପିନ୍ଧିଥିବା ଶାଢ଼ୀଟି ବହୁତ ଓଜନିଆ ଥିଲା, ଯାହା ଫଳରେ ମୋ ପେଟଟି ଟିକେ ବଡ଼ ଦେଖାଯାଉଥିଲା। ନୀନା ଏହି ପୁରା ଆଲୋଚନାକୁ ବହୁତ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି ଏବଂ ଗୁଜବ ସୃଷ୍ଟିକାରୀଙ୍କୁ ନିଜ ଶୈଳୀରେ ଜବାବ ଦେଇଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ନୀନା ଗୁପ୍ତା ଗର୍ଭବତୀ ନୁହନ୍ତି, ବରଂ ତାଙ୍କ ଶାଢ଼ୀର କମାଲ ପାଇଁ ଏହି ଭ୍ରମ ସୃଷ୍ଟି ହୋଇଥିଲା। ବୟସ୍କ ଅଭିନେତ୍ରୀଙ୍କୁ ନେଇ ଏମିତି ଗୁଜବ ସୃଷ୍ଟି କରିବା କେତେ ଦୂର ଠିକ୍, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବଲିଉଡର ପ୍ରତିଟି ଚଟପଟି ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।